ମଣିଷ ସବୁବେଳେ ଭାଗ୍ୟକୁ ଦୋଷ ଦିଏ, ଭାଗ୍ୟକୁ ନିନ୍ଦା କରେ ଯେ ମୋ ଭାଗ୍ୟ ହିଁ ଖରାପ। କିନ୍ତୁ ସେ ଜାଣିପାରେନି, ମଣିଷ ନିଜ କର୍ମ ଦ୍ୱାରା ହିଁ ନିଜ ଭାଗ୍ୟ ତିଆରି କରିଥାଏ। ଯେମିତି ତା'ର କର୍ମ ହେଇଥାଏ, ଆଗକୁ ଆସୁଥିବା ଭାଗ୍ୟ ତା'ର ଠିକ୍ ସେମିତି ହେଇଥାଏ। ତେଣୁକରି ମଣିଷର ଭାଗ୍ୟର ନିର୍ମାତା କିଏ? ସେ ନିଜେ, ଆଉ କେହି ନୁହେଁ। ଭୁଲ କରିବା ଆଦୌ ମନ୍ଦ ନୁହେଁ, କିନ୍ତୁ ଗୋଟିଏ ଭୁଲକୁ ବାରମ୍ବାର ରିପିଟ୍ କରିବା, ଗୋଟିଏ ଭୁଲକୁ ବାରମ୍ବାର କରିବା ମନ୍ଦ ଅଟେ। ଯେଉଁ ମଣିଷ ଆପଣଙ୍କ ସହିତ ରେସ୍ରେ ଭାଗ ନେଇ ଆପଣଙ୍କୁ ହରାଇ ପାରେ ନାହିଁ, ସିଏ ଆପଣଙ୍କୁ କୌଣସି ନା କୌଣସି ଚକ୍ରାନ୍ତ କରି ହରାଇବାକୁ ଚେଷ୍ଟା କରିଥାଏ। ପ୍ରକୃତ ବନ୍ଧୁ ହେଉଛି ସିଏ, ଯିଏ ଆପଣଙ୍କୁ ଭୁଲ ମାର୍ଗରେ ଯିବାରୁ ଅଟକାଏ, ଆପଣଙ୍କ ଭଲ ଚାହେଁ, ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଆପଣଙ୍କୁ ଆଜି କିଏ ଟେକାଟିଏ ଫୋପାଡ଼ି ଦେଲା ତ ଫୋପାଡ଼ୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ତାଠାରୁ ପ୍ରତିଶୋଧ ନେବା ବଦଳରେ ଆପଣ ନିଜେ ଆଗକୁ ବଢ଼ନ୍ତୁ ଏବଂ ତାର ଏଇ କାମକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେ ଆଜି ଆପଣଙ୍କୁ ଟେକାଟିଏ ଫୋପାଡ଼ିଛି ନା, ତ ଭଗବାନ ଦିନେ ନା ଦିନେ ତା ପାଇଁ ପଥର ସାଇତିକି ରଖିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯଦି ଚାରିଆଡ଼େ ଘୃଣାକୁ ସ୍ପ୍ରେଡ଼୍ କରିବେ, ତ ଆପଣଙ୍କୁ ଘୃଣା ହିଁ ମିଳିବ। ଆଉ ଆପଣ ଯଦି ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବେ, ଭଲ ପାଇବାକୁ ସ୍ପ୍ରେଡ଼୍ କରିବେ, ତ ଆପଣଙ୍କୁ ତା ବଦଳରେ ଭଲ ପାଇବା ହିଁ ମିଳିବ। କଥାରେ ନାହିଁ କି, ମଣିଷ ଯେମିତି କରେ ତା'ର ଫଳ ତାକୁ ଠିକ୍ ସେମିତି ମିଳିଥାଏ। ଭଲ କର୍ମର ଭଲ ଫଳ ରହିଛି ଏବଂ ଖରାପ କର୍ମର ଖରାପ ଫଳ ରହିଛି। ତେଣୁକରି ଦୁଃଖ ବାଣ୍ଟିଲେ ଦୁଃଖ ବଢ଼ିଥାଏ, ଖୁସି ବାଣ୍ଟିଲେ ଖୁସି ବଢ଼ିଥାଏ। ଆପଣଙ୍କର ବିଚାର ଯେମିତି, ଏଇ ୟୁନିଭର୍ସ ଆପଣଙ୍କ ସହିତ ସେମିତି ଆକ୍ଟ କରିଥାଏ। ଯେବେ ଆପଣ କୌଣସି ଭଲ କାମ କରନ୍ତି, ତ ଆପଣଙ୍କୁ ଭିତରୁ ବେଟର୍ ଫିଲ୍ ହୋଇଥାଏ, ଆପଣଙ୍କୁ ଇନର୍ ପିସ୍ ମିଳିଥାଏ। ଆଉ ଯେବେ ଆପଣଙ୍କୁ ଭିତରୁ ଶାନ୍ତି କିମ୍ବା ଖୁସି ମିଳିବ, ତ ବେଟର୍ ଥଟ୍ସ ସବୁ ଆପଣଙ୍କ ମାଇଣ୍ଡକୁ ଆସିବ। ତେଣୁକରି ଲୋକଙ୍କର ଭଲ କର, ସମାଜ ପାଇଁ ଭଲ କାମ କର। ଆପଣଙ୍କ ଜୀବନ ସମାଜର ଭଲ ପାଇଁ, ଲୋକଙ୍କର ଭଲ ପାଇଁ ହେବା ଦରକାର, ନା କି କେବଳ ନିଜ ପାଇଁ। କାହିଁକିନା ନିଜ ପାଇଁ ସମସ୍ତେ ବଞ୍ଚନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ବହୁତ କମ୍ ଲୋକ ବଞ୍ଚନ୍ତି। ସାଙ୍ଗମାନେ, ମଣିଷର କୌଣସି ବି ଲକ୍ଷ୍ୟ ତା'ର ସାହସ ଠାରୁ ବଡ଼ ନୁହେଁ। ଜିତନ୍ତି ସେଇମାନେ ଯେଉଁମାନେ ଲକ୍ଷ୍ୟ ହାସଲ ପାଇଁ ଲଢ଼ନ୍ତି, ଚେଷ୍ଟା କରନ୍ତି, ପଡ଼ିକି ବି ଆଉ ଥରେ ଉଠନ୍ତି ଏବଂ ହାରିଯାଆନ୍ତି ସେଇମାନେ ଯେଉଁମାନେ ଲଢ଼ିବା ଛାଡ଼ି ଦିଅନ୍ତି। ଈଶ୍ୱର ମଣିଷକୁ କେବେ ଦଣ୍ଡ ଦେଇନଥାନ୍ତି। ଈଶ୍ୱରଙ୍କର କ'ଣ ଶତ୍ରୁତା ଅଛି ମଣିଷ ସହିତ? ଈଶ୍ୱରଙ୍କ ଦୃଷ୍ଟିରେ ତ ସମସ୍ତେ ସମାନ। ସେ ସମସ୍ତଙ୍କୁ ଆପଣାର ଭାବିଥାନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ କେହି ଛୋଟ ବଡ଼ ନୁହେଁ, କୌଣସି ଭେଦଭାବ ତାଙ୍କ ଆଗରେ ନଥାଏ। ମଣିଷକୁ ଦଣ୍ଡ ଦେଇଥାଏ ତାର କର୍ମ, ଭଗବାନ ନୁହନ୍ତି। କେହି ଜଣେ କମାଲ କଥା କହିଥିଲେ, ଖୁସିରେ ରହିବାର ଗୋଟିଏ ମାତ୍ର ଉପାୟ, ଯଦି ଆପଣଙ୍କର ଇଚ୍ଛା ଅନୁଯାୟୀ ସବୁକିଛି ହେଉଛି ନା, ତ ଜାଣନ୍ତୁ ସେ ଭଗବାନଙ୍କର କୃପା। ଆଉ ଯଦି ଆପଣଙ୍କ ଇଚ୍ଛା ଅନୁଯାୟୀ କିଛି ବି ହେଉନି, ତାର ଉଲ୍ଟାଟା ହେଉଛି, ତ ଜାଣନ୍ତୁ ଏହା ହିଁ ସେ ଭଗବାନଙ୍କର ଇଚ୍ଛା। ସ୍ୱାମୀ ବିବେକାନନ୍ଦ କହିଥିଲେ, ଯଦି ତୁମେ କାହାର ସାହାଯ୍ୟ କରିପାରୁଛ ତ ସାହାଯ୍ୟ କର, ଆଉ ଯାହାକୁ ତୁମେ ସାହାଯ୍ୟ କରିନପାରୁଛ ତ ତାକୁ ଅନ୍ତତଃ ଦୂରରୁ ହାତ ଯୋଡ଼ି କ୍ଷମା ତ ମାଗିନିଅ ଯେ ଭାଇ, ମୁଁ ଆପଣଙ୍କର କୌଣସି ବି ସାହାଯ୍ୟ କରିପାରିବି ନାହିଁ, ମୋତେ ଭୁଲ ବୁଝିବେନି। ଏତିକି କହିଦେବାରେ ଆମର ଅସୁବିଧା ବା କ'ଣ? ଜ୍ଞାନ ହେଉଛି ପ୍ରଥମ ସିଡ଼ି ନିଜକୁ ଏବଂ ପୁରା ୟୁନିଭର୍ସକୁ ବୁଝିବା ପାଇଁ। ପ୍ରଥମେ ନିଜକୁ ଜାଣନ୍ତୁ, ଆପଣ କିଏ, ଆପଣ କ'ଣ। ସେଲ୍ଫ ରିଅଲାଇଜେସନ୍ କରନ୍ତୁ, ନିଜକୁ ପରଖ, କାରଣ ଆପଣ ଆଉ ଏ ୟୁନିଭର୍ସ ଅଲଗା ନୁହନ୍ତି। ପୁରା ୟୁନିଭର୍ସ ହିଁ ଆମ ମସ୍ତିଷ୍କ ଅଟେ। ଆମ ଭିତରେ ୟୁନିଭର୍ସ ରହିଛି। ଆମେ ଯେମିତି ବିଚାର ରଖୁ, ଏ ୟୁନିଭର୍ସ ସେମିତି କାମ କରେ। ତେଣୁ ୟୁନିଭର୍ସ ଆଉ ମୁଁ ଦୁହେଁ ଏକ, ଅଲଗା ଅଲଗା ନୁହେଁ। ସଫଳତା ସେହି ବ୍ୟକ୍ତିକୁ ମିଳେ ଯେଉଁ ବ୍ୟକ୍ତି ଜୀବନରେ ହାରିକି ମଧ୍ୟ କେବେ ହାର ମାନିନଥାଏ। ହାରିଲା ପରେ ମଧ୍ୟ ପୁଣି ଜିତିବା ପାଇଁ ଚେଷ୍ଟା କରେ। ତାକୁ ଆଗକୁ ବଢ଼ିବାରେ ନା ଦୁନିଆର କୌଣସି ଶକ୍ତି ଅଟକେଇ ପାରେ ନାହିଁ, ତାକୁ କେହି ବି ରୋକିପାରନ୍ତି ନାହିଁ। ନିଜର ସକାରାତ୍ମକ ବିଚାରଧାରାକୁ ଇମାନଦାର ସହିତ ନିଜ କାମରେ ଲଗାନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିନ୍ତ ମିଳିବ। କଡ଼ା ପରିଶ୍ରମର କୌଣସି ବିକଳ୍ପ ନଥାଏ। ସଫଳତା ତାକୁ ମିଳେ ଯେ କଡ଼ା ପରିଶ୍ରମ କରିବାକୁ ଡରେ ନାହିଁ।